ବାଜିଲାଣି ନିର୍ବାଚନୀ ବିଗୁଲ, କି ଗାଁ କି ସହର ସବୁଠି ବାରି ହୋଇ ପଡ଼ିଲାଣି ଉଷ୍ମତା। ବର୍ତ୍ତମାନ ସବୁ ରାଜନୈତିକ ଦଳ ପାଇଁ ମୁଣ୍ଡବିନ୍ଧା ପାଲଟିଛି ଟିକଟ ଟେନସନ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଏକାଧିକ ପ୍ରାର୍ଥୀ ଆଶା ବାନ୍ଧି ବସିଛନ୍ତି। ଏପରିସ୍ଥଳେ କାହାକୁ ସନ୍ତୁଷ୍ଟ କରିବେ, କିପରି ବାଛିବେ ଯୋଗ୍ୟ ତଥା ଜନତାଙ୍କର ପସନ୍ଦ ଯୋଗ୍ୟ ପ୍ରାର୍ଥୀ, ତାକୁ ନେଇ ଗଡ଼ୁଛି ଦିନ। ତେବେ ବିଜେଡି କହିଛି ଖୁବ୍ ଶୀଘ୍ର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆକ୍ଟିଭ ପଲିଟିକ୍ସକୁ ଏଣ୍ଟ୍ରି କରିବେ ଜାନକୀ ନନ୍ଦନ ପୃଥ୍ୱୀ ବଲ୍ଲଭ। ବେଗୁନିଆ ବୋଲଗଡ଼ରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବାପାଙ୍କ ଗଡ଼ ବିଜେଡି ହାତକୁ ଯାଇଥିବା ବେଳେ କଂଗ୍ରେସ ଆଡ଼କୁ ଆଣିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ହେଲେ ପୃଥ୍ୱୀଙ୍କ ପ୍ରାର୍ଥୀତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ଣ୍ଣୟ କରିବ କି ନୋଟା? ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅସନ୍ତୋଷ ଜାହିର କରି ନେତାଙ୍କୁ ନା। ଏପରି ସ୍ଥଳେ 2014ର ନୋଟା ଟ୍ରେଣ୍ଡକୁ ନେଇ ବଢ଼ୁଛି ଟେନସନ୍। ତେବେ ଜନତାଙ୍କର ଭରସା ଯୋଗ୍ୟ ହେବା ପାଇଁ ଏଥର କି ରଣକୌଶଳ ଆପଣାଇବେ ନେତା, ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ ଆମର special bulletin heart beat for election. ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ତା ସହିତ ଦଳର ନିର୍ବାଚନୀ ଇସ୍ତାହାର ମଧ୍ୟ। ଏଥିପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଟିକେଟ୍ ପାଇବା ପାଇଁ ନବୀନ ନିବାସ ଆଗରେ ଲାଗିଛି ଆଶାୟୀଙ୍କ ଲମ୍ବା ଲାଇନ୍। ପ୍ରତିଦିନ ଦେଖିବାକୁ ମିଳୁଛି ନୂଆ ପୁରୁଣା ଚେହେରା। କଣ୍ଠଶିଳ୍ପୀ ତୃପ୍ତି ଦାସ ମଧ୍ୟ ସାମିଲ ହୋଇଛନ୍ତି ଆଶାୟୀ ତାଲିକାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ଦେଇଛନ୍ତି।
ବିଜେଡି ଟିକେଟ ପାଇଁ ଚାଲିଛି କସରତ। ନବୀନ ନିବାସ ଭିତରେ ଓ ବାହାରେ ଆଶାୟୀଙ୍କ ଲମ୍ବା ଲାଇନ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ଏଥିପାଇଁ ଆରମ୍ଭ ହୋଇଥିବା କସରତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା, ଆଉ ତା ସହ ଦଳର ଇସ୍ତାହାର ମଧ୍ୟ। 4ଟି ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ବିଜେଡି ସଭାପତିଙ୍କ ସହ ବୈଠକ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ତାଲିକା ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ।
When will be the ticket, the final list of aspirants declared? Sir, what about the election manifesto and what will be the prime points in it?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଓଡ଼ିଶାରେ ବିଶେଷତଃ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଟିକଟ ଲବିରେ ଅନେକ ବିଧାୟକ, ସାଂସଦ ଏବେ ନବୀନ ନିବାସ ଆସୁଛନ୍ତି। ସାଂସଦ ପ୍ରଭାସ ସିଂ, ବିଧାୟକ ଆୟୁବ ଖାଁ, ଅରୁଣ ସାହୁ, ମହିଧର ରଣା, ରମେଶ ଚ୍ୟାଉ ପଟ୍ଟନାୟକ, ମାନସ ମାଡକାମି, ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରବି ନନ୍ଦ ପ୍ରମୁଖଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। କଣ୍ଠଶିଳ୍ପୀ ତୃପ୍ତି ଦାସ ମଧ୍ୟ ନବୀନ ନିବାସ ଆସି ନିଜ ବାୟୋଡାଟା ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ସମସ୍ତେ କହୁଛନ୍ତି ସଭାପତିଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନେବେ, ସେ ଦଳର ସୁପ୍ରିମୋ ଏବଂ ଆମେ ଦଳର ଶୃଙ୍ଖଳିତ କର୍ମୀ ଏବଂ ଆମେ 5 ବର୍ଷ ଆମ କାମ କରିଛୁ। ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ନେବା।
ଆଶା କରୁଛି ଯଦି ତାଙ୍କର ବ୍ଲେସିଂସ୍ ହେବ ମୁଁ ଠିଆ ହେବି।
ଯଦି ଦଳ ଆପଣଙ୍କୁ ଟିକଟ ନ ମିଳେ, ନଦେଲେ?
ନ ମିଳିଲେ ସେ ଯାହା ଚାହିଁବେ ତାହା କରିବ। କିନ୍ତୁ ମୁଁ ମାନେ ଶୃଙ୍ଖଳିତ ସଭ୍ୟ, ସେଇ ହିସାବରେ ହାଇକମାଣ୍ଡ ଯାହା କହିବେ ମୁଁ ତ ମାନିବି।
ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା, ତା ସହ ବଢୁଛି ଟିକଟ ଟେନସନ। କାହାକୁ ମିଳିବ ଟିକଟ ଓ ଅସନ୍ତୁଷ୍ଟମାନେ କିଭଳି ସନ୍ତୁଷ୍ଟ ହେବେ ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।